ନମସ୍କାର। ଆଜି ଆମେ ତିଆରି କରିବା ଚିଙ୍ଗୁଡ଼ି ମାଛ କଖାରୁ ଖଟା, ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ। ନିଆହେଇଛି ଚିଙ୍ଗୁଡ଼ି ମାଛ 250, କଞ୍ଚା ଜିରା, ରସୁଣ, କଞ୍ଚା ଲଙ୍କା, କିଛି କଖାରୁ, ଗୁଡ଼ ଚିନି ଆଉ କିଛି ତେନ୍ତୁଳି ମଣ୍ଡ। ଗୁଡ଼ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ ଆଉ ତେନ୍ତୁଳି ମଣ୍ଡ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା କଞ୍ଚା ଲଙ୍କା, ରସୁଣ ଆଉ ଜିରାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେଲେ। କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲେ ଅଳ୍ପ ତେଲ ଦେବେ। ତେଲ ପୁରା ଗରମ ହେଇସାରିଲା ପରେ କଖାରୁକୁ ପକାଇଦେବେ। ଭଲ ଭାବରେ ଭାଜିଦେବେ ତାକୁ ଟିକେ। କଖାରୁକୁ ଅଳ୍ପ ଟିକେ ତେଲରେ କଖାରୁକୁ ଭଲ ଭାବରେ ଭଜା ହେଇଯିବ। ସେଥିରେ କଖାରୁ, କିଛି ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜିଦେବେ। ଗୋଟେ କଭର ଦେଇଦେବେ ତାକୁ। କଖାରୁ ଭଜା ହେଲା ପରେ ସେଥିରେ ଆପଣ ଗୋଟେ କଭର ଦେଇଦେବେ। କିଛି ସମୟ ତାକୁ କଭର ଦେଇଦେବେ। କଭର ହେଇସାରିଲା ପରେ ସିଝି ନଥିବ ଯଦି ଆପଣ ଅଳ୍ପ ଟିକେ ସେଥିରେ ଆମେ ପାଣି ଦେଇଦେବା। ସିଝିନି ଯେହେତୁ, ସିଝି ନଥିବ, ଅଳ୍ପ ଟିକିଏ ପାଣି ଦେଇଦେବେ। ଟିକେ ପାଣି ଦେଇଦେଲେ ତ ଭଲ ଭାବରେ ସିଝିଯିବ। ପାଣି ଦେଇଦେଲେ, ପାଣି ଦେଇଦେଇ ଆମେ ତାକୁ ଏପଟ ସେପଟ ଟିକେ କରିଦେଇକି ପୁଣି ଆଉ ଥରେ କଭର ଦେଇଦେବା। କଭର ଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ସେଇଟା ସିଝିଯିବ। କଖାରୁ ବେଶୀ ସିଝେଇବେନି, ଏମିତି ରହିବ ତା ଟେକ୍ସଚରଟା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ଆଣନ୍ତୁ କଖାରୁକୁ। ଖୋଲି ଆଣିଲେ, ଗୋଟେ ପ୍ଲେଟ୍କୁ ଖୋଲି ଆଣିବେ। ବର୍ତ୍ତମାନ କରେଇରେ ପୁଣି ଥରେ ତେଲ ଦେବା। କିଛି ତେଲ ଦେଇଦେବା ସେ କଢ଼େଇରେ। ତେଲ ଗରମ ହେଇଗଲାଣି। ତାକୁ ଟିକେ ଭଲ ଭାବରେ କରେଇର ଚାରିପଟେ ଆମେ ତେଲଟାକୁ ଭଲ ଭାବରେ ଦେଇଦେବା ଚାରିପଟରେ। ଭଲ ଭାବରେ ଦେଖିବେ, ତେଲ ଭଲ ଭାବରେ ପୁରା ଗରମ ହେଇସାରିଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ମାଛ ପକାଇଦେବା। ଲୁଣ ହଳଦୀ ଗୋଳେଇକି ଧୋଇକି ରଖା ହେଇଥିଲା ଚିଙ୍ଗୁଡ଼ି ମାଛ 250, ତାକୁ ପକାଇଦେବେ। ଭଜା କରିବେ। ମାଛର ପାଣିଟା ମରିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ପୁରା ଲାଲ କରିବେନି, କିନ୍ତୁ ପାଣି ମରିଲା ପର୍ଯ୍ୟନ୍ତ ମାଛଟାକୁ ଆପଣ ଭାଜି ନେବେ। ଚିଙ୍ଗୁଡ଼ି ମାଛ ଭଜା ହେଇ ଆସିଲାଣି ଆମର, ଟିକେ ଟିକେ ପାଣି ରହିଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ମାଛକୁ। ଦେଖନ୍ତୁ, ମାଛ ଭଜା ତ ପ୍ରାୟ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ପକାଇବା ସେ ଯେଉଁ ପେଷ୍ଟ, ଯେଉଁଟା ରସୁଣ, କଞ୍ଚା ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ। କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ନେଇପାରିବେ। ଭଜା ହେଇକି ରଖା ହେଇଥିବା କଖାରୁ ଆପଣ ସେଥିରେ ଆଡ଼୍ କରିବେ। କଖାରୁ, ଭେଣ୍ଡି ବି ଆପଣ ଭାଜିକି ନେଇପାରିବେ ସେଥିରେ। ତେନ୍ତୁଳି ମଣ୍ଡ ନେବେ, 3-4 ଚାମଚ ତେନ୍ତୁଳି ମଣ୍ଡ ଆପଣ ସେଥିରେ ଆଡ଼୍ କରିବେ। ଆଗ ରଖିଥିବା ଗୁଡ଼ ଚିନି ଦେବେ। ଆପଣ ଚାହିଁଲେ ସଫା ଚିନି ବି ଦେଇପାରନ୍ତି। ସ୍ୱାଦ ଅନୁସାରେ ଦେବେ, ଆପଣ ଯେଉଁ ଅନୁସାରେ ଖଟା ମିଠା ଖାଇବେ। କିଛି ହଳଦୀ ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ ଦେଇ ଦେଇ ତାକୁ ଭଲ ଭାବରେ କଭର୍ କରିବାକୁ ଛାଡ଼ିଦେବେ। 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ସେଥିରେ ତେନ୍ତୁଳିର କଞ୍ଚା ବାସ୍ନା ଚାଲି ଯାଇଥିବ। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ଆଣନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଚିଙ୍ଗୁଡ଼ି ମାଛ ଖଟା। ଖାଇବାକୁ ଭାରି ସ୍ୱାଦ ଲାଗିବ। ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ବି ଆପଣ ଆକୁ ଖାଇପାରିବେ। ଏଇଟା ଗୋଟେ ଓଡ଼ିଶାର ଗୋଟେ ଗାଁର ଗୋଟେ ପାରମ୍ପରିକ ଖାଦ୍ୟ। ଆପଣ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ ଆଉ ମୋତେ ଜଣାଇବେ ଏଇଟା କେମିତି ଲାଗୁଛି। ଦେଖନ୍ତୁ।